ଆଜି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ହେତୁବାଦୀ ନୃଶଂସ କହୁଛନ୍ତି। ଯଦି ଧର୍ମ ରକ୍ଷାକାରୀଙ୍କୁ ଯଦି ରକ୍ଷା କରିବା ନୃଶଂସତା ହୁଏ, ତାହେଲେ ଓଡ଼ିଶାକୁ ନୃଶଂସ ମୁଖ୍ୟମନ୍ତ୍ରୀ ଦରକାର। ଓମ୍ ନମସ୍ତେ, ମୁଁ କୁମାର ଆର୍ଯ୍ୟ, ଆପଣଙ୍କୁ ସତ୍ୟାଗ୍ନି ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ। ସାଙ୍ଗମାନେ, ପ୍ରଥମେ ଏ ଭିଡ଼ିଓ ଦେଖନ୍ତୁ।
ନୃଶଂସ ବାଲାଙ୍କୁ ଆଣିକିରି ମୁଖ୍ୟମନ୍ତ୍ରୀ କରିବା ଏଇଟା ଯଥାର୍ଥ ସମ୍ଭବ ନୁହେଁ।
ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀକୁ ହେତୁବାଦୀମାନେ ନୃଶଂସ କହୁଛନ୍ତି ଓ ଶିଶୁମାନଙ୍କ ହତ୍ୟାକାରୀଙ୍କ ସମର୍ଥନକାରୀ କହୁଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିରୀହ କୋମଳ ଶିଶୁର ହତ୍ୟାକାରୀ ପାଇଁ ସପୋର୍ଟରେ ଯାଇକି ଜେଲରେ ଧାରଣା ଦଉଥିଲା।
ଏଇ ଇଂରେଜମାନଙ୍କ ଜାରଜ ଛୁଆ ହେତୁବାଦୀ ବିଗତ ଦିନରେ ହେତୁବାଦୀ ଓଡ଼ିଶାରେ ଯେଉଁ କାଣ୍ଡ କଲେ, ଓଡ଼ିଶାର ଧର୍ମ, ସଂସ୍କୃତି, ସଭ୍ୟତା ଓ ପରମ୍ପରାକୁ ନେଇ ନିନ୍ଦା କଲେ ଓ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କୁ ବାଷ୍ଟାର୍ଡ କହିଲେ, ଏକଥା ସାରା ଓଡ଼ିଶା ଜାଣିଛି। ମୋହନ ମାଝୀ ପରି ଜଣେ ସାଦାସିଧା ବ୍ୟକ୍ତିକୁ ଇଏ ନିନ୍ଦା କରୁଛନ୍ତି, ଯେ ଚାରି ଚାରିଥର ବିଧାୟକ ରହିବା ପରେ ବି ନିଜ ପାଇଁ ଖଣ୍ଡେ ଘର କରିନାହାନ୍ତି, ଧନ ସମ୍ପତ୍ତି ତ ଦୂରର କଥା। ସେଇ ମୋହନ ମାଝୀକୁ ଶିଶୁ ହତ୍ୟାକାରୀଙ୍କ ସମର୍ଥନକାରୀ ଓ ନୃଶଂସ କହୁଛନ୍ତି ଏଇ ଇଂରେଜମାନଙ୍କ ଜାରଜ ଛୁଆ ହେତୁବାଦୀ। ଅଷ୍ଟ୍ରେଲିଆରୁ ଫାଦର ପାଦର ମିଶନରୀ ଗ୍ରାମ ଷ୍ଟେନ୍ ଓଡ଼ିଶାର ମୟୂରଭଞ୍ଜ କେନ୍ଦୁଝରକୁ ଆସି ସେଠାରେ ନିରୀହ ସରଳ ଆଦିବାସୀମାନଙ୍କୁ ଡର, ଭୟ, ଲୋଭ, ଛଳନା ଓ ବଳପୂର୍ବକ ଧର୍ମାନ୍ତରଣ କରୁଥିଲେ ଓ ଖ୍ରୀଷ୍ଟିଆନ କରୁଥିଲେ। ସେଠାକାର ସ୍ଥାନୀୟ ଆଦିବାସୀ ହିନ୍ଦୁଙ୍କୁ ଭୟ ଓ ଧମକେଇ ଖ୍ରୀଷ୍ଟିଆନ କରୁଥିବା ଦେଖି ସେଠାକାର ସ୍ଥାନୀୟ ଆଦିବାସୀମାନେ ରାଗିଗଲେ। ରକ୍ଷାଶୀଳ ଭାବନାର ବଶବର୍ତ୍ତୀ ହୋଇ ସେଇ ପାଦୁରୀ ଫାଦୁରୀ ମିଶନରୀ ଗ୍ରାମ ଷ୍ଟେନ୍ସକୁ ଜିଅନ୍ତା ଭସ୍ମ କରିଦେଲେ। ଏଇ ମାନବତାର ଶତ୍ରୁ ମିଶନରୀକୁ, ଯିଏ ଡର, ଭୟ, ଧମକ, ଛଳନା ଓ ବଳପୂର୍ବକ ଧର୍ମାନ୍ତରଣ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଜିଅନ୍ତା ଭସ୍ମ କରିଦେବା ଦରକାର। ସେଇ ଆଦିବାସୀମାନେ ସେଇ ମିଶନରୀକୁ ଜୀବିତ ଭସ୍ମ କରି ସମ୍ପୂର୍ଣ୍ଣ ଠିକ୍ କଲେ। ଏହାର ନେତୃତ୍ୱ ଦାରା ସିଂହ ନାମକ ଜଣେ ଯୁବକ କରୁଥିଲେ। ସେ ଗୋଟେ ଭୁଲ କଲେ କି ଦୁଇ ନାବାଳ ଶିଶୁ, ଖ୍ରୀଷ୍ଟିଆନ ଶିଶୁକୁ ମାରିଦେଲେ। ଏହା କଦାପି ଠିକ୍ କଲେ ନାହିଁ, ଏହାର ମୁଁ ନିନ୍ଦା କରୁଛି। କିନ୍ତୁ ସବୁ ଦୋଷ ସେଇ ନିରୀହ ଆଦିବାସୀମାନଙ୍କୁ ଦେବା ବି ଠିକ୍ ନୁହେଁ। ସମସ୍ତ ଭାରତବାସୀକୁ ବୁଝିବା ଦରକାର କି 4-5 ଦିନର ଭୋକିଲା ଖାଇବାକୁ ଚୋବାଇ ନାଇଁ ଗିଳେ। ଇଂରେଜୀ ଓ ଖ୍ରୀଷ୍ଟିଆନମାନଙ୍କ ଅତ୍ୟାଚାର ଅନ୍ୟାୟରେ ପୀଡ଼ିତ ଭାରତବାସୀଙ୍କ ମନରେ ରାଗ ଓ ପ୍ରତିଶୋଧର ଅଗ୍ନି ଅଛି। ସମସ୍ତ ଭାରତୀୟଙ୍କ ମନରେ ପୂର୍ବଜଙ୍କ ଉପରେ ହୋଇଥିବା ଅତ୍ୟାଚାର, ବ୍ୟଭିଚାରର ପୀଡ଼ା ଅଛି। କିଭଳି ଭାବେ ଖ୍ରୀଷ୍ଟିଆନମାନେ ଲକ୍ଷାଧିକ ହିନ୍ଦୁଙ୍କୁ ଜିଅନ୍ତା ଜାଳିଦେଲେ, ଲକ୍ଷାଧିକ ହିନ୍ଦୁଙ୍କ ହାତ କାଟିଦେଲେ, ହିନ୍ଦୁଙ୍କର ମଠ ମନ୍ଦିର ଗୁରୁକୁଳକୁ ଲକ୍ଷାଧିକ ସଂଖ୍ୟାରେ ଭାଙ୍ଗିଦେଲେ। ଉଦାହରଣ ସ୍ୱରୂପ ଗୋଆରେ ଦେଖନ୍ତୁ, ଗୋଆରେ କ୍ୟାଥୋଲିକ୍ ଚର୍ଚ୍ଚ ଇନକ୍ୱିଜିସନ୍ କାନୁନ ଲଗେଇ 2 ଲକ୍ଷ ହିନ୍ଦୁଙ୍କୁ ଜିଅନ୍ତା ଜାଳି ଦେଇଥିଲେ ଏଇ ଖ୍ରୀଷ୍ଟିଆନମାନେ। ଏଇ ଇଂରେଜମାନେ, ଏଇ ଖ୍ରୀଷ୍ଟିଆନମାନେ ଲକ୍ଷାଧିକ ଭାରତୀୟ ମା ଭଉଣୀଙ୍କ ସହିତ ବ୍ୟଭିଚାର କରିଥିଲେ। ଉଦାହରଣ ସ୍ୱରୂପ ଇଂରେଜମାନେ ଭାରତୀୟ ମା ଭଉଣୀକୁ ନେଇ ତାଙ୍କ ସ୍ତନର ଅଗ୍ରଭାଗକୁ ଚୁମୁଡ଼ାରେ ଛିଣ୍ଡେଇ ଦେଇ ତାଙ୍କ ସହିତ ବଳାତ୍କାର କରୁଥିଲେ। ବଳାତ୍କାର ପରେ ତାଙ୍କୁ ମାରି ଫୋପାଡ଼ି ଦେଉଥିଲେ ଇଂରେଜମାନେ। ଏକଥା ମୁଁ କହୁନାହିଁ, ଏକଥା ସ୍ୱଦେଶୀ କ୍ରାନ୍ତିକାରୀ ଭାଇ ରାଜୀବ ଦୀକ୍ଷିତ କହିଛନ୍ତି। ଯେଉଁ ହିନ୍ଦୁମାନେ ଧର୍ମାନ୍ତରଣ କରୁନଥିଲେ, ତାଙ୍କୁ ଏଇ ଖ୍ରୀଷ୍ଟିଆନମାନେ ଡେଭିଲ୍ କହି, ଅର୍ଥାତ୍ ପିଶାଚ କହି ଜିଅନ୍ତା ନିଆଁ ଲଗେଇ ମାରି ଦେଉଥିଲେ। ଏଇ ଖ୍ରୀଷ୍ଟିଆନମାନେ ହିନ୍ଦୁଙ୍କୁ ଡେଭିଲ୍ ରିଲିଜନ୍ କହୁଥିଲେ, ପିଶାଚ ସମ୍ପ୍ରଦାୟ କହୁଥିଲେ ଏଇ ଖ୍ରୀଷ୍ଟିଆନମାନେ। ଇଂରେଜମାନେ କୋଟି କୋଟି ସଂଖ୍ୟାରେ ଭାରତୀୟଙ୍କୁ ବର୍ବରତା ସହ ହତ୍ୟା କରିଛନ୍ତି, ଭାରତୀୟ ମା ଭଉଣୀ ତ ବ୍ୟଭିଚାର କରିଥିଲେ। ଆଜି ତାର ପୀଡ଼ା ପ୍ରତ୍ୟେକ ଭାରତୀୟଙ୍କ ମନରେ ଅଛି। ଯେତେବେଳେ କି ପୁଣି ଭାରତୀୟ ଦେଖିଲେ କି ଏ ଖ୍ରୀଷ୍ଟିଆନମାନେ ଡର, ଭୟ, ଛଳନା ଓ ବଳପୂର୍ବକ ଧର୍ମାନ୍ତରଣ କରୁଛନ୍ତି, ସେତେବେଳେ ଭାରତୀୟମାନେ ସହ୍ୟ କରିପାରିଲେ ନାହିଁ। ଭାରତୀୟ ଏତେ ପୀଡ଼ାରେ ଥାଇକି ବି ଭାରତୀୟଙ୍କ ମଧ୍ୟରେ ସଂସ୍କାର ମୌଳିକତା ଅଛି। ସଂସ୍କାର ମୌଳିକତା ଏପର୍ଯ୍ୟନ୍ତ ବଞ୍ଚିଛି। ସେଇ ଦୁଷ୍ଟ ମିଶନରୀକୁ ଭସ୍ମ କଲାବେଳେ ତା ସ୍ତ୍ରୀ ଓ ଝିଅକୁ ଛାଡ଼ିଦେଲେ।
ଏଇ ତ ଭାରତୀୟଙ୍କ ମହାନ ସଂସ୍କାର। ଯଦି ସେ ସ୍ଥାନରେ ମୁସଲମାନ, ଖ୍ରୀଷ୍ଟିଆନ ଥାନ୍ତେ, ତାହେଲେ ସିଏ ସେ ପର୍ଯ୍ୟନ୍ତ ଗଣବଳାତ୍କାର କରିଥାନ୍ତେ ଯେପର୍ଯ୍ୟନ୍ତ ମହିଳା ମରି ଯାଇନଥାନ୍ତେ। ଆମେରିକା, ୟୁରୋପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଛାତ୍ରମାନଙ୍କ ଅତି ନିମ୍ନ ଭାବରେ ହତ୍ୟା ହୋଇସାରିଲାଣି। କେତେକ ହେତୁବାଦୀ ଏହାର ବିରୋଧ କରୁଛନ୍ତି, ଏହାର ନିନ୍ଦା କରୁଛନ୍ତି। ମିଶନରୀକୁ ମାଇଲେ ହେତୁବାଦୀ କାନ୍ଦୁଛନ୍ତି। ଯେବେ ମହାରାଷ୍ଟ୍ର ପାଲଘରଠାରେ ଦୁଇ ସାଧୁଙ୍କୁ ମିଶନରୀମାନେ ହତ୍ୟା କଲେ, ଓଡ଼ିଶାର କନ୍ଧମାଳରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ଚାରି ସନ୍ନ୍ୟାସୀକୁ ଏ ମିଶନରୀମାନେ ହତ୍ୟା କଲେ, ସେତେବେଳେ ଏଇ ହେତୁବାଦୀ ପାଇଁ ସେ ମିଶନରୀମାନେ ଦେବଦୂତ ଥିଲେ, ଦୟାଳୁ ଥିଲେ। କିନ୍ତୁ ଯେଉଁମାନେ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ହିଂସକ, ନୃଶଂସ, ଖ୍ରୀଷ୍ଟିଆନମାନଙ୍କର ଜାରଜ ଛୁଆ, ଇଂରେଜମାନଙ୍କ ଦ୍ୱାରା କ୍ରିଏଟ୍। ଏ ହେତୁବାଦୀ ଦେଶ ଧର୍ମର ଶତ୍ରୁ, ଅଧା ଖ୍ରୀଷ୍ଟିଆନ ଅଧା ନାସ୍ତିକ। ବିଗତ ଦିନରେ ହେତୁବାଦୀ ଓଡ଼ିଶାରେ ଯେଉଁ କାଣ୍ଡ କରିଛନ୍ତି, ଏହା ସମସ୍ତେ ଜାଣିଛନ୍ତି। କିଭଳି ଭାବେ ଓଡ଼ିଶାର ଧର୍ମ, ସଂସ୍କୃତି, ପରମ୍ପରା, ସଭ୍ୟତାକୁ ଅପମାନିତ କରିଛନ୍ତି, ଈଶ୍ୱରଙ୍କୁ ଅପଶବ୍ଦ କହିଛନ୍ତି ଓ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣକୁ ବାଷ୍ଟାର୍ଡ କହିଛନ୍ତି। ଏ କଥାକୁ ସମସ୍ତ ଉତ୍କଳବାସୀ ଜାଣିଛନ୍ତି। ଓମ୍ ନମସ୍ତେ।